ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଇପିଏଫ୍ର ସବୁଠୁ ବଡ଼ ବଦଲାବ ହୋଇଛି। ପ୍ରାୟ ସମସ୍ତଙ୍କ ଇପିଏଫ୍ରେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ନୋଟିଫିକେସନ୍ ଆସିଯାଇଛି। ଯିଏ ବି ଲଗ୍ଇନ୍ କରିବେ, ତାଙ୍କର ପାସୱାର୍ଡ଼ ଚେଞ୍ଜ କରିବା ବାଧ୍ୟତାମୂଳକ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ତେଣୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ଉପରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଜି ଆମେ ଆଲୋଚନା କରିବା ଇପିଏଫ୍ରେ କେମିତି ପାସୱାର୍ଡ଼ ଚେଞ୍ଜ କରିବା। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଗୁଗଲ କ୍ରୋମ୍କୁ। ଗୁଗଲ କ୍ରୋମ୍କୁ ଯିବା। ଗୁଗଲ କ୍ରୋମ୍ ଗଲା ପରେ ବର୍ତ୍ତମାନ ଟାଇପ୍ କରିବା ୟୁନିଫାଇଡ଼ ପୋର୍ଟାଲ। ମେମ୍ବର ହୋମ୍ ଆସିଯିବ। ମେମ୍ବର ହୋମ୍ ପରେ ବର୍ତ୍ତମାନ ଆମେ ୟୁଏନ୍ ଶୋ କରିବା। ୟୁଏନ୍ ତଳେ ପାସୱାର୍ଡ଼। ବର୍ତ୍ତମାନ ଯେ ପୁରୁଣା ପାସୱାର୍ଡ଼ ସେଇଆକୁ ଦେବା। ୟୁଏନ୍ ନମ୍ବର ଟାଇପ୍ କରିବା। ୟୁଏନ୍ ନମ୍ବର ଆମର ବର୍ତ୍ତମାନ ୟୁଏନ୍ ନମ୍ବର ଟାଇପ୍ କରିବା। କ୍ୟାପଚା ଟାଇପ୍ କରିବା। ସାଇନ୍ ଇନ୍ କରିବା। ବର୍ତ୍ତମାନ ଓଲ୍ଡ ପାସୱାର୍ଡ଼ ଏଟା ଟାଇପ୍ କରିବା। ଓଲ୍ଡ ପାସୱାର୍ଡ଼ ଟାଇପ୍ କଲା ପରେ ଏପଟ ନ୍ୟୁ ପାସୱାର୍ଡ଼ ଆପଣ କ'ଣ ରଖିବାକୁ ଚାହିଁବେ? ଏଇଟା ଟିକ୍ ମାରିବା। ଟିକ୍ ମାରି ସାରିଲା ପରେ ତଳକୁ ଆସିବା। ଗେଟ୍ ଆଧାର ଓଟିପି। ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇଠାରେ ଓଟିପି ହିଁ ଯିବ। ଆଧାର ଓଟିପି ଆସିଯାଇଛି, ଟାଇପ୍ କରିବା। Change password. Password has been changed successfully. Password ପୁରା ସକ୍ସେସଫୁଲି ହେଇଗଲା, ଚେଞ୍ଜ ହେଇଗଲା। ଆମେ ଏଥିରୁ ଶିଖିଲେ ଯେ କେମିତି ୟୁଏନ୍ରେ ନୂଆ ପାସୱାର୍ଡ଼ କେମିତି ଚେଞ୍ଜ କରିବା। ଭିଡ଼ିଓଟିକୁ ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। Thank you.